ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ସଟରଡେ। ଆଉ ମୁଁ ତ ସକାଳୁ ମୋର ବହୁତ କାମ, ବ୍ଲଗ୍ ଷ୍ଟାର୍ଟ କରିବି କରିବି ସେତିକି ମୁଁ କରିପାରୁନଥିଲି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି ସକାଳେ ମୁଁ ବହୁତ ବିଜି ରହୁଛି। ଆଉ ସାର୍ ତାଙ୍କର ଯାହା ଖାଇକି ଯିବା କଥା ଯିବେ, ପିଲା ବି ଯିବେ। ତାପରେ ଘରର ସକାଳୁରୁ ବହୁତ କାମ, ଘର ଝାଡ଼ୁ କର, ପୋଛା କର, ବେଡ଼ସିଟ୍ ଚେଞ୍ଜ କର, ସବୁ ମାନେ ବେଡ଼ସିଟ୍ କ୍ଲିନ୍ କର, ଯାହା ବି ଘରର ନିତ୍ୟକର୍ମ ଯେତିକି ଘରର କାମ ସକାଳୁ ବହୁତ କାମ ଥାଏ। ତ ଯେହେତୁ ଆଉ ଦେହଟା ଟିକେ ଭଲ ରହୁନି, ଥଣ୍ଡା ଥଣ୍ଡା ରହୁଛି, ତ ଟିକେ ଲେଜି ହେଇଯାଉଛି ଆଉ ସକାଳୁ ସକାଳୁ ଟିକେ ଉଠିବାକୁ ଟିକେ ଲେଟ୍ ହେଇଯାଉଛି। ଫିର୍ ବି ମୁଁ 5:30 6ରେ ଉଠୁଛି। ଆଜି ଟିକେ ଲେଟ୍ ହେଇଗଲା, 6ଟା ହେଇଗଲା। ତ ଧୀରେ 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 ମୋ କାମ, ଘର କାମ, ପିଲାଙ୍କ କାମ ସବୁ କରିକି ସାରିଲା ବେଳକୁ ଟାଇମ୍ ହେଇଯାଉଛି। ଯାହା ହଉ, ଯେମିତି ଜଲ୍ଦି ଜଲ୍ଦିରେ ମୋର କାମ ହେଇଗଲା। ସକାଳେ ରୁଟି ଆଉ କାଲିକାର ତରକାରୀ ଥିଲା, ରାତିରେ କିଛି ଖାଇ ହେଇନଥିଲା, ଖାଇନଥିଲେ। ଆଉ ସାର୍ ବି ସେମିତି ଦେହ ଟିକେ ମାନ୍ଦା ଥିଲା, ମାନେ ଏତେ ଗରମ ଗୁଳୁଗୁଳି ହେଉଛି ତ ପେଟ ଗରମ ଟିକେ ହେଇଯାଇଥିଲା। ତ ସାର୍ କିଛି ଖାଇଲେନି। ଆଉ ମୁଁ ଅଳ୍ପ ଗଣ୍ଡେ ଭାତ ଥିଲା, ମୁଁ ଖାଇ ଦେଇଥିଲି। ଆଉ ପୁଅ ତ ବାହାରକୁ ଯାଇଥିଲା, ଟ୍ୟୁସନ୍ ଯାଇଥିଲା। ତ ସେଠି ଯେହେତୁ ଭସାଣି ଫସାଣି ହେଉଥିଲା, ସେଠି ଡାକିକି ତାଙ୍କୁ ଖାଇବାକୁ ଦେଇଥିଲେ, ସେ ଖାଇ ଦେଇକି ଆସିଥିଲା, ଆଉ କିଛି ଖାଇଲାନି ସିଏ। ତ ତରକାରୀ ରହିଯାଇଥିଲା, ତ ଅଟା ଚକଟା ଥିଲା, ରୁଟି କରିଦେଲି, ତରକାରୀ ଦେଇଦେଲି, ଖାଇଦେଲେ। ତ ମୁଁ ବି ସେଇ ସନ୍ତୁଳା ତରକାରୀ ଥିଲା, ଖାଇଦେଲି। ଆଉ ସକାଳୁ ବର୍ତ୍ତମାନ ତ ସେମାନେ ସବୁ ଖାଇ ପିଇକି ଯାଇସାରିଲା ପରେ ମୁଁ ଆଗେ ଟିକେ ରେଷ୍ଟ ନେଲି। ଆଉ ବହୁତ ସାରା ଲୁଗା ଥିଲା, ଯେହେତୁ ଆମେ ଯାଇଥିଲୁ, ବହୁତ ସାରା ଲୁଗା ଥିଲା, ଆଉ ତାକୁ ସବୁ ସଫା କରିକି ଶୁଖେଇଲି। କାଲି ବି କିଛି କରିଦେଇଥିଲି, ଆଜି ବି କିଛି କଲି। ଆଉ ପୁଅର ସ୍କୁଲ ପ୍ୟାଣ୍ଟ ସାର୍ଟ ତାକୁ ବି କଲି, କରିକି ସଫା କରି ଶୁଖେଇଲି। ତାପରେ ଟିକେ ରେଷ୍ଟ ନେଲି, ଏଡ଼ିଟିଂ କଲି। ସକାଳୁରୁ ବହୁତ କାମ, ତା ଟାଇମ୍ ପାଇଁ ଟାଇମ୍ ପୁରା ଏକଦମ ପେକ୍ ପୁରା କାମ। ତ ସେଇଟା ସାରି ସାରିଲା ପରେ ମୁଁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ରୋଷେଇ ବି ଆରମ୍ଭ କରିଦେଇଛି, ଭିଡ଼ିଓ ବି ଷ୍ଟାର୍ଟ କରିଦେଇଛି। ଆଉ ଏତେ ଗରମ ଗୁଳୁଗୁଳି ହେଉଛି, ଫ୍ୟାନ୍ ତଳେ ବସିଲା ବେଳକୁ ଭଲ ଲାଗୁଛି। ଫ୍ୟାନ୍ ମାନେ ଫ୍ୟାନ୍ରୁ ଛାଡ଼ିକି ଅନ୍ୟ କେଉଁ ଜାଗାକୁ ଚାଲିଗଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଝାଳ। ତ ଏଇ ଚାଲନ୍ତୁ, ମୁଁ ଆଜି ରୋଷେଇ କରୁଛି ଲଞ୍ଚରେ ମସୁର ଡାଲି ଆଉ ଅମୃତଭଣ୍ଡା ଆଳୁ ପକାଇକି ଡାଲମା କରୁଛି, ଆଉ ପୁରା ଭେଜ୍ କରୁଛି ଆଜି। ଆଉ ଫାର୍ଷ୍ଟ ଟାଇମ୍ ଆଜି କୋବି ଆସିଛି। ଆଜି କୋବି ଆଣିଛନ୍ତି ସାର୍, କାଲି ଆଣିଥିଲେ। ତ ଆଜି ମୁଁ କୋବି ଘାଣ୍ଟ କରୁଛି, କୋବି ଆଳୁ ଦେଇକି ମସଲା ଦେଇକି କୋବି ଘାଣ୍ଟ କରିମି ଆଉ ଫାଳି ବାଇଗଣ ଭାଜିମି। ବାସ୍, ଆଜି ଲଞ୍ଚରେ ଏତିକି। ଚାଲନ୍ତୁ, ମୁଁ ରୋଷେଇ କରୁଛି, ଦେଖିବେ। ମୁଁ ତ ଡାଲମା ଅଲରେଡ଼ି ବସେଇ ଦେଇଛି ଆଉ ଭାତ ବସିଛି। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ସାରିଦେଲା ପରେ କଥା ହେବା। ଦେଖନ୍ତୁ, ଏଠି ଭାତ ବସିଛି, ଏଠି ଡାଲମା ମୋର ହେଇଗଲାଣି, ମସୁର ଡାଲି ଡାଲମା, ତ ତାକୁ ପଘାରିବି। ଆଉ ଏଠି କୋବି ରଖିଛି କାଟିକି, କୋବିକୁ ଘାଣ୍ଟ କରିବି। ତ ଏପଟେ ରଖିଛି ବାଇଗଣ, ଲୁଣ ହଳଦୀ ଗୋଳେଇକି ରଖିଛି, ଭାଜିବି ଗୋଟା। ବାସ୍ ଏତିକି କାମ। ଆଉ ଗରମ ତ ରହି ହେଉନି ଏଠି, ଏତେ ଗରମ ହେଉଛି, ମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ବିନ୍ଦି ମୋର ବାହାରିଗଲାଣି, ଏତେ ଗରମର ସବୁ ଝାଳ ପୋଛି ପୋଛିକି ବିନ୍ଦି ବାହାରିଗଲାଣି। ଚାଲନ୍ତୁ, ମୁଁ ପଘାରି ଦିଏ, ତରକାରୀଟା ପଘାରି ଦିଏ, ତାପରେ କୋବି ଘାଣ୍ଟ କରିବି।
ଦେଖନ୍ତୁ, ଡାଲମା ତ ମୁଁ ସିଝେଇ ଦେଇକି ରଖିଦେଇଥିଲି, ଆଉ ଏଠି ମୁଁ ପଘାରି ଦେବି। ତ 2 ଚାମଚ ଭଳି ତେଲ ଦେଇଦେଲି, ସୋରିଷ ତେଲ। ତ ଡାଲମା ଟିକେ ସୋରିଷ ତେଲ ଦେଲେ ଭଲ ଲାଗିବ। ଆଉ ମୋ ପାଖରେ ଫୁଟଣ ନଥିଲା, ସରିଯାଇଥିଲା, ତ ମୁଁ ଜିରା ସୋରିଷ ଟିକେ ଦେଇଦେଲି, ଦେଇକି ଫୁଟେଇଦେଲି। ଫୁଟେଇ ଦେଇକି ତେଜପତ୍ର ଗୋଟେ ପକାଇଦେବି, ପକାଇ ଦେଇକି ତାକୁ ମୁଁ ଏଇଠି ପଘାରି ଦେବି, କାହିଁକିନା ମସୁର ଡାଲି ଭଲ ଭଲ ଲାଗିବ। ଅମୃତଭଣ୍ଡା ଆଉ ଆଳୁ ଦେଇକି ମସୁର ଡାଲି କଲେ ନା ବହୁତ ଭଲ ଲାଗେ। ମୁଗ ଡାଲି ସହିତ ବି ଭଲ ଲାଗେ, ମସୁର ଡାଲି ସହିତ ବି ଭଲ ଲାଗେ। ତ ଯଦି ମୁଗ ଡାଲି କରିବେ, ତାହେଲେ ଅଳ୍ପ ଟିକେ ମସୁର ମୁଗ ମିଶେଇକି କରିବେ, ତାର ଟେଷ୍ଟ ଅଲଗା, ଖାଲି ଡାଲି କଲେ। ଆଉ ତ ଡାଲମା କଲେ, ପନିପରିବା ପକେଇକି କଲେ, ତ ମସୁର ଡାଲି ସାଙ୍ଗର ଯେଉଁ ଆମର ଅମୃତଭଣ୍ଡା ଆଳୁ ପକାଇବେ, ନଚେତ୍ ମାରିଷ ନାଡ଼ି, ମାର୍ସ ଖଡ଼ା ଯେଉଁଟା ଆସୁଛି, ସେ ମାର୍ସ ଖଡ଼ା ଆଉ ବାଇଗଣ ଆଳୁ ପକେଇକି କଲେ ବି ଭଲ ଲାଗେ। ତ ଆଜି ମୁଁ ଏଇଟା ହିଁ କରିଛି। ମୋ ପାଖରେ ତ ମାର୍ସ ଖଡ଼ା କିଛି ନାହିଁ, ଆଉ ମୋ ପାଖରେ ଅମୃତଭଣ୍ଡା ଆଳୁ ଥିଲା, ମୁଁ ତ ସେଇଟା ହିଁ ଡାଲମା କରିଛି। ଦେଖନ୍ତୁ, ଆଉ ତେଜପତ୍ର ଦେଇସାରିଲା ପରେ ମୁଁ ଏଇଠି ପିଆଜ ଦେଇଦେଲି। ପିଆଜଟା ଭଲ ଭାବରେ ହେଇଗଲା ପରେ ମୁଁ ଏଠି ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆଉ ହେଙ୍ଗୁର ଜାଣିଥିବେ, ହେଙ୍ଗୁ ବାସ୍ନାଟା ବହୁତ ବଢ଼ିଆ ଲାଗେ ଆଉ ଡାଲମା ଫାଲମାରେ ଛୁଙ୍କ ଦେଲେ। ତ ଟିକେ ହେଙ୍ଗୁ ଦେଇ ଦେଇଥିଲି। ତ ତାପରେ ତାକୁ ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରି ପିଆଜ ହେଇସାରିଲା ପରେ ଯେଉଁ ଟମାଟୋ ସିଝେଇଥିଲି, ଆଉ ଟମାଟର ପିଆଜ ଟିକେ, ନା ସରି, ଟମାଟୋ ଯେଉଁ ସିଝେଇଥିଲି ସେ ଟମାଟୋ ଦେଇଦେବି। ଆଉ ହାଫ୍ ଚାମଚ ଲଙ୍କା ଟିକେ ଦେଇଦେଲି, କାହିଁକିନା ଟିକେ ଟମାଟର କଲର୍ ଭଲ ଆସିବ ଆଉ ଡାଲମା ବି ଭଲ କଲର୍ ଆସିବ।
ତ ଦେଖନ୍ତୁ, ଏଠି ଡାଲମାରେ ଯେଉଁ ସିଝେଇକି ରଖିଥିଲି, ଆଉ ସେ ଡାଲମା ତାକୁ ସବୁ ଏଠି ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଟିକେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, କୋବି ଆଣିଥିଲେ, ଗୋଟେ ବଡ଼ କୋବିଟା ଆଣିଥିଲେ। ମୁଁ ତାକୁ ଅଳ୍ପ ଟିକେ କାଟି ଦେଇଥିଲି। କାଟିକି ତାକୁ ଏଠି କୋବି ଆଳୁ ପକାଇକି ମୁଁ ଏଠି ତାକୁ ଘାଣ୍ଟ ଟାଇପ୍ର କରୁଛି। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଘାଣ୍ଟ କରିବି। ତ କୋବି ଘାଣ୍ଟ ଏ ବର୍ଷର ପ୍ରଥମ କୋବି ଆମର ରୋଷେଇ ହେଉଛି, ପ୍ରଥମ ଥର ଆସି। ଆଉ ଶୀତ ତ ଆସିନାହିଁ, ତା ପୂର୍ବରୁ ହିଁ କୋବି ଆସିଯାଇଛି। ତ ପ୍ରଥମ ଥର ଆଜି ଆସିଛି ଆମର କୋବି। ତ ଭଲ ଲାଗୁଥିଲା, ବେଶୀ ସିଝି ନଥିଲା ଆଉ ଟିକେ କୁଟକୁଟ ଟାଇପ୍ର ଲାଗୁଥିଲା ଆଉ ଭଲ ଲାଗୁଥିଲା ବି। ଆଉ ଅଦିନିଆ ତ ଶୀତ ଦିନେ ହିଁ ଏଟା ବେଶୀ ଭଲ ଲାଗେ, କିନ୍ତୁ ଆଜି କିନ୍ତୁ ଭଲ ଲାଗୁଥିଲା, ଆମେ ଯେଉଁ କରିଥିଲୁ ଭଲ ଲାଗୁଥିଲା। ତ ଦେଖନ୍ତୁ, ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରି କିଛି ସମୟ ଛାଡ଼ିଦେଲି। ତା'ର ଯେଉଁ ପାଣି ରିଲିଜ୍ ହେବ, ସେ ପାଣିଟା ମରିସାରିଲା ପରେ ମୁଁ ଅଳ୍ପ ଆହୁରି half cup, sorry, half glass ପାଣି ଦେଇ ଦେଇକି ମୁଁ ତାକୁ ଆଉ ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବି। ତ ଏପଟେ ଦେଖନ୍ତୁ, ମୋର ଭାତଟା ଫୁଟି ଆସିଲାଣି। ଆଉ ଫୁଟିକି ଆଉ ଟିକେ ତ ହେବ, ମୁଁ ଢାଙ୍କି ଦେଇଛି। ତ ଦେଖନ୍ତୁ, କୋବି ମୁଁ ପକା ସିଝିଗଲା ପରେ କୋବି କାଟିଦେଲି। କାଟି ଦେଇକି ଅଳ୍ପ ଟିକେ ତେଲ ଦେଇଦେଲି। ସେ ସେମ୍ କଡ଼େଇରେ ହିଁ ମୁଁ କରିଦେଉଛି। ତ ତେଲ ଟିକେ 2 ଚାମଚ ଦେଇଦେଲି। ଦେଇଦେଇକି ତାପରେ ଫୁଟଣ ତ ମୋ ପାଖରେ ସରିଯାଇଥିଲା, ଜିରା ଦେଇଦେବି। ଆଉ ଜିରା ଦେଇଦେଇକି ପକାଇଦେବି, ପିଆଜ ପକାଇଦେବି। ତ ଫୁଟଣ ପକାଇଥିଲେ କୋବିର ବାସ୍ନାଟା ଭଲ ଆସିଥାଏ। ମୋ ପାଖରେ ତ ଫୁଟଣ ନଥିଲା, ତ ମୁଁ ଜିରା ଆଉ ତେଜପତ୍ର ଦେଇକି ପିଆଜ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ପିଆଜ ହେବା ଯାଏଁ କିଛି ସମୟ ଛାଡ଼ିଦେବି। ଆଉ ହେଙ୍ଗୁ ଟିକେ ମୁଁ ଏଠି ଦେଇ ଦେଇଥିଲି, କାହିଁକିନା ହେଙ୍ଗୁର ସାଧା ତରକାରୀ ଟିକେ ହେଙ୍ଗୁ ପକାଇଲେ ତା ବାସ୍ନାଟା ଭଲ ଆସେ। ତ ଏଠି ମୁଁ ହେଙ୍ଗୁ ଅଳ୍ପ ଟିକେ ଆଡ଼୍ କରିଦେଇଥିଲି। ତାକୁ ଆଡ଼୍ କରିଦେଇକି ତାକୁ ପିଆଜ ହେବା ଯାଏଁ କିଛି ସମୟ ଛାଡ଼ିଦେବି। ଛାଡ଼ିଦେଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି, ଆଉ ସେଇ ଅଦା ରସୁଣ ପେଷ୍ଟକୁ ମୁଁ ଏଠି 2 ଚାମଚ ଭଳି ଦେଇଦେବି। ଦେଖନ୍ତୁ, ଏଇଠି ମୋର ପିଆଜ ହେଇଗଲା। ମୁଁ ଏଠି ଲଙ୍କା ଗୋଟେ ଚାମଚ ପକାଇଦେଲି, ଯେଉଁଟା କଲର୍ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ଏଠି ମୁଁ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଆଗେ ମସଲା ଦେଇକି ତାକୁ ଟିକେ କଞ୍ଚା ବାସ୍ନା ଯିବା ଯାଏଁ ମୁଁ ଟିକେ ତାକୁ ସେଇଠି ତେଲରେ ଭଲସେ ଭାଜିଦେବି। ଭାଜି ଦେଇକି ତାପରେ ହାଫ୍ କପ୍ ପାଣି ଦେଇଦେବି। ଯେଉଁ ମସଲା ପାଣି ଟିକେ ଯେଉଁ ରଖିଥିଲି, ସେ ପାଣି ଦେଇଦେବି। ତାପରେ ଲୁଣ ଟିକେ ଦେଇଦେବି। ମସଲାଟା ହେବା ଭଲସେ ହେବ, ଶୀଘ୍ର ହେଇଯିବ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦିଏ। ତ ଲୁଣ ଦେଇଦେଇକି ତାକୁ ଏଇଠି ମୁଁ ମିକ୍ସ କରିଦେଲି ଭଲ ଭାବରେ। ଦେଖନ୍ତୁ, ହେଇଗଲା। ତାପରେ ମୁଁ ପାଣି ଅଳ୍ପ ଟିକେ ଦେଇଦେଲି। ଦେଇଦେଇକି ତାକୁ 2-3 ମିନିଟ୍ ମୁଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ତ ମସଲାଟା ଭଲ ଭାବରେ କଷିବା ପାଇଁ ତାକୁ ଲୋ ଫ୍ଲେମ୍ରେ ମୁଁ 2-3 ମିନିଟ୍ ଛାଡ଼ିଦେବି। ତ ଲଞ୍ଚରେ ପ୍ରିପେୟାର କରୁଛି ମୋ ପାଇଁ ଆଉ ସାର୍ଙ୍କ ପାଇଁ ପ୍ରିପେୟାର କରୁଛି, ଆଉ ପୁଅ ପାଇଁ ଅଳ୍ପ ଟିକେ କରିଦେଉଛି। କେଉଁଦିନ ସ୍କୁଲରେ ଖାଉଛି, କେଉଁଦିନ ଖାଉନି। ତ ଆସିକି 4ଟା ବେଳେ ଘରେ ଖାଉଛି। ଆଉ ଯେଉଁଦିନ ସେ ସ୍କୁଲର MDM ଖାଇଦେଉଛି, ତ ସେଦିନ 4ଟା ବେଳେ ସେ କିଛି ମାନେ ଛତୁଆ ଫତୁଆ ହେଲା କି ଆଉ କିଛି ହେଲା, ବିସ୍କୁଟ୍ ଫିସ୍କୁଟ୍ ହେଲା, ଖାଇଦେଇକି ସେ ଟ୍ୟୁସନ୍ ପଳାଏ। ତ ଯେଉଁଦିନ ନ ଖାଇଥାଏ, ତ ସେ ସେଇଦିନ ଖାଏ। ତ ମୋତେ ସବୁଦିନ ରାନ୍ଧିବାକୁ ପଡ଼େ, ତ ମୁଁ ଜାଣିପାରେନି ସେ କେଉଁଦିନ ଖାଇବ ନ ଖାଇବ। ତ ଯଦି ସେ 4ଟା ବେଳେ ନ ଖାଇପାରୁଛି, ତ ସେ ଟ୍ୟୁସନ୍ରୁ ଫେରିଲା ପରେ ରାତିକି ସେ ଭାତ ସେ ଖାଇଦିଏ। ତ ଦେଖନ୍ତୁ, ମସଲାଟା ମୋର ଏଇଠି ଭଲ ଭାବରେ ହେଇଗଲା। ମୁଁ ଯେଉଁ କୋବି ସିଝେଇକି ରଖିଥିଲି, ସେ କୋବିକି ଏଠି ମୁଁ ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି, ଏପଟ ସେପଟ କରିଦେବି। ମସଲା ଆଉ କୋବି ସହିତ ଭଲ ଭାବରେ ମିଶିଯିବ ଯେମିତି। ତ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ଯେଉଁ ରଖିଥିଲି ଗରମ ମସଲା, ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଇକି ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବି। ମିକ୍ସ କରିଦେଇକି ତା 2 ମିନିଟ୍ ଆଞ୍ଚରେ ଛାଡ଼ିଦେବି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଥିଲୁ। ମିକ୍ସ କରିଦେଲା ପରେ ତାକୁ କିଛି ସମୟ ଛାଡ଼ି ଦେଇଥିଲି। ତ ଆମର କୋବି ବନ୍ଧାକୋବି ଘାଣ୍ଟ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖା। ଯେଉଁ ଲୁଣ ହଳଦୀ ଗୋଳେଇକି ବାଇଗଣ ରଖିଥିଲି, ତାକୁ ମୁଁ ଫାଳି ଭାଜି ଦେଇକି ରଖିଦେଇଛି।
ଏ ହେଉଛି ଆଜିର ଲଞ୍ଚ ଆମର: ଭାତ, କୋବି ଘାଣ୍ଟ, ବାଇଗଣ ଭଜା, ଲେମ୍ବୁ, ଡାଲମା, ମସୁର ଡାଲି, ଅମୃତଭଣ୍ଡା ଆଳୁ ଡାଲମା। ତ ଏଇ
ଦେଖନ୍ତୁ, ଆମେ ଲଞ୍ଚ କରିବାକୁ ଚାଲିଲୁ। ଆପଣମାନେ ଲଞ୍ଚ କରନ୍ତୁ। ଆଉ ମୋ ଭିଡ଼ିଓଟାକୁ ମୁଁ ଆଉ ବେଶୀ କଣ୍ଟିନ୍ୟୁ କରୁନି, ତ ଏଇଠୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର, thank you.